ସେଇ ଗାଡିରେ ମା ମାନେ ଯାଉଛନ୍ତି ହସ୍ପିଟାଲରେ। ପିଲାଟି ଭଲରେ କେମିତି ଜନ୍ମ ହବ, ସେଥିପାଇଁ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ଜନନୀ ସୁରକ୍ଷା, ମାର ସୁରକ୍ଷା, ତାପରେ ପିଲାର ସୁରକ୍ଷା। ପିଲାକୁ କେମିତି ଟୀକା ଦିଆଯିବ, ପିଲା କେମିତି ହୃଷ୍ଟପୃଷ୍ଟରେ ବଢିବ, ତାପରେ ଅଙ୍ଗନବାଡିରେ ଟିକେ ବଡ ହେଲେ ସେ କେମିତି ଖାଦ୍ୟ ଖାଇବ, ପାଠ ପଢିବା ପାଇଁ ପ୍ରସ୍ତୁତି ହବ, ସେଥିପାଇଁ ସବୁ।
ମୁଁ ଚାହିଁବି ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଗୋଟେ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ପୁଣି ଥରେ ଯୋଉମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି, ଗୋଟିଏ ପଟେ ଆଜି ବିଜେପି ତାର ନାମାଙ୍କନ ପତ୍ର ଦାଖଲ କରୁଛି। ଆଜି ବରିଆପାଲି ପଞ୍ଚାୟତରେ ଜନସାଧାରଣ ସେ ନାମାଙ୍କନ ପତ୍ରକୁ ନ ଦେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମେ ସମସ୍ତେ ପୁଣି ଥରେ ଜୋରଦାର କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା। ପଞ୍ଚାୟତରେ ବହୁ ସଂଖ୍ୟାରେ ମୋ ମା ମାନେ, ମୋ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଗୁରୁଜନ, ମୁରବୀ, ଯୁବକ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳରେ ବରିଆପାଲି ପଞ୍ଚାୟତରେ ବିଜେପି ଦଳ ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି, ବିଜେପି ଦଳ ଛାଡ଼ିକି ଆଜି ବହୁ ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁ ଯିଏ ମା ମାନଙ୍କ ପାଇଁ, ଗାଁ ପାଇଁ, ସମସ୍ତଙ୍କ ପାଇଁ କାମ କରୁଛନ୍ତି, ଅନେକ ଯୋଜନା କରିଛନ୍ତି, ତାଙ୍କ କାର୍ଯ୍ୟକ୍ରମରେ ଖୁସି ହେଇକି ଆଜି ବହୁ ସଂଖ୍ୟାରେ ବିଜୁ ଜନତା ଦଳରେ ଯୋଉମାନେ ଯୋଗ ଦେଇଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଚାହିଁବି ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଗୋଟେ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ପୁଣି ଥରେ ଯୋଉମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି, ଗୋଟିଏ ପଟେ ଆଜି ବିଜେପି ତାର ନାମାଙ୍କନ ପତ୍ର ଦାଖଲ କରୁଛି। ଆଜି ବରିଆପାଲି ପଞ୍ଚାୟତରେ ଜନସାଧାରଣ ସେ ନାମାଙ୍କନ ପତ୍ରକୁ ନ ଦେଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମେ ସମସ୍ତେ ପୁଣି ଥରେ ଜୋରଦାର କରତାଳି ଦେଇକି ତାଙ୍କୁ ସ୍ୱାଗତ କରିବା।